ଆଶା ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି ଗୋଲ୍ଡ ୱିନର ଟେଷ୍ଟ ଓଡ଼ିଶାର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଏପିସୋଡ଼କୁ। ଆଜ୍ଞା, ଆପଣ ବିଶ୍ୱର ଯେକୌଣସି ଜାଗାରେ ରୁହନ୍ତୁ, ଯଦି ମନ ଭିତରେ ନିଜ ଗାଁର ସ୍ୱାଦକୁ ପାଇବା ପାଇଁ ଚାହାନ୍ତି, ତାହେଲେ ଡେରି କେବଳ ଥାଏ ଟେଷ୍ଟ ଓଡ଼ିଶାର। କାହିଁକିନା ଆମେ ଆପଣଙ୍କ ପାଇଁ ବୁଲୁ ଅନେକ ଗୁଡ଼ାଏ ଗାଁ ଏବଂ ସେଇଠୁ ଖୋଜି ବାହାର କରୁ ଆମ ନିଜର ଟ୍ରାଡିସନାଲ ରେସିପିସ୍। ତେବେ ଆଜି ମଧ୍ୟ ସେମିତି କିଛି ଗାଁର ରେସିପିସ୍କୁ ଆମକୁ ଦେଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ ସ୍ୱାଗତ କରିଛନ୍ତି, ନିମନ୍ତ୍ରଣ କରିଛନ୍ତି ଭୁବନେଶ୍ୱରର କଣ୍ଟାବାଡ଼ ସ୍ଥିତ ସ୍ପ୍ରିଙ୍ଗ ସିଟିର କିଛି ଭାଇ ଏବଂ ଅପାମାନେ। ନମସ୍କାର, ନମସ୍କାର।
ନମସ୍କାର ଶୁଭମ ଭାଇ, welcome to Spring City. ଆପଣ ଆଜି ସ୍ପ୍ରିଙ୍ଗ ସିଟିରେ ପହଞ୍ଚିବାରୁ ଆମେ ଭାରି ଲକଡାଉନ ସମୟରେ ଆମେ ଭାରି ଖୁସି।
ଆରେ ବାବା, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତେବେ ଆଜି ତାହେଲେ ଗୋଟେ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡଟେ ଖିଆ ହବ। ଆପଣ ଭଲ ଭଲ ରେସିପିସ୍ ବନେଇବେ ବୋଲି କଥା ଦେଇଥିଲେ ନା କ'ଣ? ପୁରା ଟ୍ରାଡିସନାଲ ରେସିପିସ୍ କିଏ କ'ଣ ବନେଇବେ କୁହନ୍ତୁ।
ମୋ ନାଁ ଦୀପା। ମୁଁ ଆଜି ଅଣ୍ଡାରେ ଗୋଟେ ରେସିପି ବନେଇବି, ଯାହାକି ମାନେ ଅଣ୍ଡା ଟମାଟୋ ଗ୍ରେଭିରେ ଅଣ୍ଡାଟା ଡାଇରେକ୍ଟ ଫଟା ହେଇକି ଯେମିତି ଅଣ୍ଡା ତରକାରୀ କରାହୁଏ ସେଇଭଳିଆ ଗୋଟେ।
ଆଚ୍ଛା, ନାଇଁ ମ, ଇଣ୍ଟରେଷ୍ଟିଂ ପୁରାପୁରି। ତେବେ ଆଉ କିଏ କ'ଣ ବନେଇବେ?
ମୁଁ ସୋନୁ। ଆଜିକାଲି ତ ବାଇଗଣ କେହି ପ୍ରାୟ ପସନ୍ଦ କରୁନାହାନ୍ତି।
ଆଚ୍ଛା, ବାଇଗଣକୁ ଆପଣ ବନେଇବେ,
ହଁ, ସେଇଟା ଗୋଟେ ଷ୍ଟାର୍ଟର।
ବାଇଗଣର ଷ୍ଟାର୍ଟର।
ହଁ, ସେଇଟା ଆମର ଦହି ଆଉ ବେସନରେ ନେଇକି।
ବାह, ବହୁତ ବଢ଼ିଆ। ଆଉ କିଏ କ'ଣ ବନେଇବେ?
ମୋ ନାଁ ଲିପି। ମାଛରେ ମୁଁ ଗୋଟେ ଆଇଟମ୍ ବନେଇବି, କିନ୍ତୁ ସେଇଟା ମାଛ ନୁହଁ, ମାଛ ମୁଣ୍ଡରେ ବନେଇବି।
ନିଶ୍ଚୟ
ମାଛ ମୁଣ୍ଡରେ ଚାଟ୍ ବନେଇବି।
ମାଛ ମୁଣ୍ଡ ଚାଟ୍ ବନେଇବେ, ବହୁତ ବଢ଼ିଆ।
ଆଜ୍ଞା।
ତାହେଲେ ଆଗେ କିଏ କ'ଣ ବନେଇବେ କୁହନ୍ତୁ।
ଫାଷ୍ଟ ମୁଁ ବନେଇବି।
ସବୁ ଜିନିଷ ରେଡ଼ି,
ଆଜ୍ଞା।
ହଁ,
ଚାଲନ୍ତୁ ତାହେଲେ। ଆଉ କ'ଣ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦୀପା ଆପା ଆମକୁ ଯେମିତି କହିଥିଲେ କି ଅଣ୍ଡାର ଗୋଟେ ବଢ଼ିଆ ରେସିପିଟା ବନେଇବେ, ଆଉ ତା ପାଇଁ ସବୁ ପ୍ରକାରର ସରଞ୍ଜାମକୁ ରେଡ଼ି କରି ରଖିଛନ୍ତି।
ଆମେ ବନେଇବା ଆଜି ଅଣ୍ଡା ଟମାଟୋ ରସା।
ଅଣ୍ଡା ଆଉ ଟମାଟର,
ଟମାଟୋ ରସା ଆମେ ରଖିଛୁ ଏଠି କଞ୍ଚା ଅଣ୍ଡା 6ଟି, ତାପରେ ଟମାଟୋ ପ୍ୟୁରି 2ଟା ବଡ଼ ପିଆଜ କଟା ହେଇଛି, କଞ୍ଚା ଲଙ୍କା 2ଟା, ଧଣିଆ ପତ୍ର, ଭୃସଙ୍ଗ ପତ୍ର, ଜିରା, ମସଲାରେ ଅଛି ଅଦା ରସୁଣ ଜିରା କଞ୍ଚା ଲଙ୍କାର ପେଷ୍ଟ, ପୁଣି ମସଲା ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତାପରେ ଅଛି ଗରମ ମସଲା।
ବହୁତ ବଢ଼ିଆ। ତେବେ ପ୍ରସ୍ତୁତ କରିବା ନା କ'ଣ? କିନ୍ତୁ ତା ପୂର୍ବରୁ ଆଗେ ହାତକୁ ଭଲ ଭାବରେ ଧୋଇ ନେବା।
ଆଜ୍ଞା, ତେଲ
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ବର୍ତ୍ତମାନ କ'ଣ କରିବା? ତେଲ ତ ଗରମ ହେଇଗଲାଣି,
ତେଲ ଗରମ ହେଇ ଆସିଲାଣି, ବର୍ତ୍ତମାନ ଆମେ ଜିରା ପକାଇବା,
ଗୋଟା ଜିରା ନାଇଁ? ତାପରେ
ତାପରେ କଞ୍ଚା ଲଙ୍କା, ତାପରେ ଆମେ କଟା ଯାଇଥିବା ପିଆଜ ବର୍ତ୍ତମାନ ଦେବା।
ଆଜ୍ଞା
ବର୍ତ୍ତମାନ ପିଆଜ ଆମର ଭାଜି ହେଇଗଲା, ଭୃସଙ୍ଗ ପତ୍ର ବି ପକାଇବା, ଧଣିଆ ପତ୍ର କଟା ହେଇଥିଲା।
ଆଜ୍ଞା ଧନିଆ ପତ୍ର ବି ବର୍ତ୍ତମାନ ପକେଇଦେବା।
ଆଜ୍ଞା,
ବଢ଼ିଆ ବାସ୍ନା ଆଡ଼୍ ହେଇଗଲା। ଆଉ କ'ଣ ୟା ପରେ କ'ଣ କରିବେ?
ଗୁଣ୍ଡ ମସଲା ଦେବା। ବର୍ତ୍ତମାନ 2 ସ୍ପୁନ୍ ଗୁଣ୍ଡ ମସଲା ଦେବା,
ଆଜ୍ଞା,
ରେଡ଼୍ ଚିଲି ପାଉଡ଼ର, ତାର କଲର୍ ଭଲ ଆସିବ, ହଳଦୀ ଗୁଣ୍ଡ 1 ସ୍ପୁନ୍, ଲୁଣ, ତାପରେ ଟିକେ ୟାକୁ ଘାଣ୍ଟି ଦେବା,
ରେଡ୍ ଚିଲି ପାଉଡର। ତାପରେ ବର୍ତ୍ତମାନ ତାହେଲେ କ'ଣ କରିବା?
ଅଦା ରସୁଣ ପେଷ୍ଟଟା ପକାଇବା।
ଠିକ୍
ବର୍ତ୍ତମାନ ମସଲାରୁ ତେଲ ଛାଡ଼ି ଆସିଲାଣି, ଆମେ ଟମାଟୋ ବଟାଟା ପକାଇବା, ଅଳ୍ପ ରଖିଥିବା ଲାଷ୍ଟରେ ତାର।
ଆଜ୍ଞା, ଓ
ବର୍ତ୍ତମାନ ଆମର ମସଲା ହେଇଗଲା, ପାଣି ଦେବା।
ଆଜ୍ଞା, ପାଣି ଦେବା ୟା ଦେହରେ।
ବର୍ତ୍ତମାନ ତାକୁ ଛାଡ଼ିଦେବା ଫୁଟିବା ପାଇଁ।
ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା ତାକୁ।
ଓକେ, ଘୋଡ଼େଇ ଦେବା। ଘୋଡ଼େଇ ଦେଲୁ। ପାଖାପାଖି କେତେ ସମୟ?
ପାଖାପାଖି 5 ମିନିଟ୍। ବର୍ତ୍ତମାନ ଦେଖିବା ଆମର ହେଇଯିବଣି।
ବାह, ଇଏ ତ ପୁରା ଏକଦମ ଜ୍ୱାଲାମୁଖୀ ଭଳିଆ ଫୁଟୁଛି, ଡୁବଡୁବ ହେଇକି ଫୁଟିଲାଣି।
ଏଥିରେ ଆମେ ଅଣ୍ଡା ପକେଇବା ଫଟେଇକି।
6ଟି ଅଣ୍ଡା ରଖିଛନ୍ତି, ବଢ଼ିଆ। କେମିତି ଆପଣ କରିବେ ଆକୁ?
ଅଣ୍ଡା ଫଟେଇକି ବର୍ତ୍ତମାନ ବାଉଲରେ ପକେଇବା। ଗୋଟେ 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 ଅଣ୍ଡା ଫଟେଇବା ଏଥିରେ, କାହିଁକିନା ଡାଇରେକ୍ଟ ଆମେ ଏଠି ଫଟେଇବା ତାହେଲେ ସ୍ପ୍ରେଡ୍ ହେଇଯିବ ଚାରିଆଡ଼େ।
ଚାଲନ୍ତୁ, ରଖନ୍ତୁ ରଖନ୍ତୁ। ବାহ, ଆଚ୍ଛା, ତାକୁ ଭଙ୍ଗା ହେଉଛି ଗୋଟେ ଜାଗାରେ, ଏମିତି ଛୋଟ ଗିନାରେ ଗୋଟେ ବାହାର କରାଯାଉଛି, ଆଉ ତାପରେ ତାକୁ ନେଇକି ତା ଦେହରେ ଦେବେ। କେମିତି ଦେବେ ଦେଖନ୍ତୁ। ଆଚ୍ଛା
ଏମିତି ଦବା ତାହେଲେ ଅଣ୍ଡାଟା ଆମର ସ୍ପ୍ରେଡ୍ ହେବନି,
ଆଚ୍ଛା, ଆଞ୍ଚଟା ପୁରା ମିଡ଼ିୟମ୍ ଅଛି।
ମାନେ ମିଡ଼ିୟମ୍।
ବାহ,
ବର୍ତ୍ତମାନ ତା ପାଖରେ ଆଉ ଗୋଟେ ପକେଇଦେବା। ଏମିତି ସବୁ ଯାକ ପକେଇବା।
ୟା ପରେ କ'ଣ କରିବା ବର୍ତ୍ତମାନ?
ବର୍ତ୍ତମାନ ଆମେ ଘୋଡ଼େଇ ଦେବା ପ୍ରାୟ 10 ମିନିଟ୍।
ଘୋଡ଼େଇ ଦିଅନ୍ତୁ ତାହେଲେ, 10 ମିନିଟ୍ ଘୋଡ଼େଇ ଦେବା। ଠିକ୍ ଅଛି, ତା ଭିତରେ ଭିତରେ ସେ ହେଇଯିବ। ଅପା, ଯେଉଁ ପ୍ରୋସେସ୍ରେ ଆପଣ ଏଇଟା ତିଆରି କରିଛନ୍ତି, 10 ମିନିଟ୍ ସମୟ ହେଇଗଲାଣି, ଆଉ ଅପେକ୍ଷା କରିହେବନି ବର୍ତ୍ତମାନ ଟିକେ।
ଆଜ୍ଞା, ତାହେଲେ ଦେଖିଦେବା।
ହଁ, ଠିକ୍, ଚାଲନ୍ତୁ ଦେଖିଦେବା। ଆହା ହା ହା, ହେଇଛି।
ହେଇଯାଇଛି।
ଆରେ ବାহ, ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ, ପୁରା ଜେଲି ଫିସ୍ ଭଳିଆ ସବୁ ଗୁଡ଼ିକ ଖେଳି ଯାଇଛି।
ବର୍ତ୍ତମାନ ଆମେ ଟିକେ ଗରମ ମସଲା ପାଉଡ଼ର ରଖିଛି ମୁଁ ହାତ ତିଆରି ଯେଉଁଟା ବନେଇକି, ତାକୁ ପକେଇବା।
ଆଜ୍ଞା,
ଟମାଟୋର ଫ୍ଲେଭର ଯେହେତୁ ଆସିବ, ଆମେ ପୁଣି ଥରେ ଟିକେ ଟମାଟୋ ରସଟା ଦେଇଦେବା ତା ଦେହରେ।
ଯେଉଁଟା ଆପଣ ଲାଷ୍ଟ ରଖିଥିଲେ ନାଇଁ? ଖୁବ୍ ସୁନ୍ଦର, ଘର ତିଆରି ଟମାଟୋ ପ୍ୟୁରି, ଫ୍ରେଶ୍ ଫ୍ରେଶ୍।
ତାପରେ ଧନିଆ ପତ୍ର ପକେଇବା।
ତାପରେ ଧନିଆ ପତ୍ର। ବର୍ତ୍ତମାନ
ବର୍ତ୍ତମାନ 2 ମିନିଟ୍ ଘୋଡ଼େଇ ଦେବା ତାକୁ।
ପୁଣି ଆଉ 2 ମିନିଟ୍ ଘୋଡ଼େଇବା। ଠିକ୍ ଅଛି, ଚାଲନ୍ତୁ। ଯେଉଁ କଞ୍ଚା ଟମାଟୋ ପ୍ୟୁରିଟି ପଡ଼ିଲେ ସେ କଞ୍ଚାଳିଆ ଅଂଶଟି ପଳେଇବ।
ବର୍ତ୍ତମାନ ଆମର ହେଇଯିବଣି, ଦେଖିଦେବା।
ଓହୋ, ବଢ଼ିଆ ଦେଖାଯାଉଛି। ଆহ, ବାସ୍ନା ବି ପୁରା ଏକଦମ ମସାଲେଦାର ବାସ୍ନା।
ଆପଣଙ୍କୁ ଦେବି, ଟିକେ ଟେଷ୍ଟ କରି କହିବେ କେମିତି ହେଇଛି।
ଖାଇବା ଆଉ ଏଇ ମୁହୂର୍ତ୍ତର ତ ଅପେକ୍ଷା। ଦିଅନ୍ତୁ,
ଶୁଭମ ଭାଇ, ବର୍ତ୍ତମାନ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।
ଚାଲନ୍ତୁ ତାହେଲେ ଟେଷ୍ଟ କରିବା। ବଢ଼ିଆ, ୟା ଦେହରେ ମସଲା ମସଲି ଆଜ୍ଞା ଆଡ଼୍ ହେଇଯାଇଛି, ମାନେ କେଶର ପର୍ଯ୍ୟନ୍ତ ଝୋଳଟି ପହଞ୍ଚି, ସେତିକି ତ ଦରକାର, ଆଉ କ'ଣ। ସିଝା ଅଣ୍ଡା ଭିତରକୁ କେବେ ଆପଣ ଦେଖିନଥିବେ ମସଲା ମସଲି ପଶିବାର, କିନ୍ତୁ ୟାକୁ ଯଦି ଏମିତି ବନେଇବେ ସବୁ ପ୍ରକାର ଟେଷ୍ଟି ହେବ। ବହୁତ ସୁନ୍ଦର, ବହୁତ ୟୁନିକ୍। ଟମାଟୋ ପ୍ୟୁରିକୁ ବ୍ୟବହାର କରି ଏତେ ବଢ଼ିଆ ଅଣ୍ଡା ଟମାଟୋ ରସା ନାଇଁ, ଘରେ ନିଶ୍ଚୟ ବନେଇବେ, ସମୟ ବି ବଞ୍ଚିବ ଆଉ ସ୍ୱାଦ ବି ଲାଗିବ।
ଆଜ୍ଞା।
ପ୍ରଥମେ ଟମାଟୋକୁ ବାଟି ରଖନ୍ତୁ। କଡ଼େଇରେ ତେଲ ଗରମ କରି ଜିରା, ଫାଳ କଞ୍ଚାଲଙ୍କା, କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହେବା ପରେ ଭୃସଙ୍ଗ ପତ୍ର, ଧନିଆ ପତ୍ର, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲୁଣ ପକାଇ ଭଲ ଭାବେ କଷନ୍ତୁ। ଏହାପରେ ସେଥିରେ ଅଦା, ରସୁଣ, ଜିରା, କଞ୍ଚାଲଙ୍କା ବଟା ପକାଇ କଷନ୍ତୁ। ମସଲା କଷି ହେବା ପରେ ଟମାଟୋ ବଟା ଓ ପାଣି ଦିଅନ୍ତୁ। ମସଲା ଫୁଟି ଆସିବା ପରେ କଞ୍ଚା ଅଣ୍ଡାକୁ ଫଟାଇ ସେଥିରେ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଗରମ ମସଲା, ଅଳ୍ପ ଟମାଟୋ ପ୍ୟୁରି ଓ ଧନିଆ ପତ୍ର ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଅଣ୍ଡା ଟମାଟୋ ରସା।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସୋନୁ ଅପା, ଯିଏ ଆମକୁ ଆଜି କହିଥିଲେ ବାଇଗଣର ଗୋଟେ ସୁନ୍ଦର ଭିଲେଜ ଷ୍ଟାଇଲ ରେସିପିଟା ଆଜ୍ଞା ଖୁଆଇବେ।
ଏଇଟା ନାଁ ହେଲା ବାଇଗଣ ଟିକିରି।
ଟିକିରି?
ଆଜ୍ଞା।
କିନ୍ତୁ ଏଇଠି ତ ଆପଣ ସେ ବାଇଗଣକୁ କାଟି ଗୋଳେଇ ରଖିଛନ୍ତି, ଏଇଟା କ'ଣ ମତେ କହିବେ?
ହଁ, ସେଇଟା ବାଇଗଣଟା ମ୍ୟାରିନେଟ୍ ହେଇଛି। ଆମର ଦହି ଫାଷ୍ଟ, ବେସନ, ଧନିଆ ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ କସୁରୀ ମେଥି ପଡ଼ିକି ସେଟା ମ୍ୟାରିନେଟ୍ ହେବ।
ତେବେ ଆଉ କ'ଣ କ'ଣ ସବୁ ରଖିଛନ୍ତି?
ଆଉ କଟା ପିଆଜ, ଟିକେ ଚପ୍ ହେଇକି ଆମର ରସୁଣ ଆଉ ଜିରା, ତେଲ, ଗରମ ମସଲା, ଧନିଆ ପାଉଡ଼ର, ଟମାଟୋ ପ୍ୟୁରି।
ତେବେ ଆରମ୍ଭ କରିବା ଆଗରୁ ହାତକୁ ଟିକେ ଭଲ ଭାବରେ ଧୋଇ ନେବା ନା କ'ଣ?
ନିଶ୍ଚିତ।
ତାହେଲେ ଗ୍ୟାସ୍ ଲଗେଇଦେବା।
ଆଜ୍ଞା।
ଚାଲ।
ତେଲ ଟିକେ ଦେବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆମେ 4ରୁ 5 ଟେବୁଲ ସ୍ପୁନ୍ ତେଲ ନେବା।
ଓକେ।
ଏବେ ଆମର ତେଲ ତାତିଗଲା, ଏବେ ଆମେ ଫ୍ରାଏ କରିବା।
ଆଜ୍ଞା। ଓକେ, ଚାଲନ୍ତୁ।
ଏଇଟା ଏବେ ହେଇଗଲା, ଆମେ ଏବେ ହଁ ବାହାର କରିଦେବା।
ବାହାର କରିଦେବା। ଓକେ, ଠିକ ଅଛି, ଚାଲନ୍ତୁ।
ଏବେ ଆମର ବାଇଗଣ ଫ୍ରାଏ ହେଇଗଲା। ଏବେ ଆମେ ବାଇଗଣ ଟିକିରି କରିବା।
ଠିକ ଅଛି, ତାହେଲେ ତା ପାଇଁ କ'ଣ ଦରକାର ଆପଣଙ୍କୁ?
ବର୍ତ୍ତମାନ ଜିରା,
ତାପରେ
ତାପରେ ଟିକେ ହଳଦୀ ପାଉଡ଼ର, ଗୋଟେ ପିଞ୍ଚ ହଳଦୀ ପାଉଡ଼ର। ଏବେ ଟିକେ କଟା ପିଆଜ। ଏବେ ପିଆଜ ଆମର ହେଇଗଲାଣି।
ଆଜ୍ଞା।
ଏବେ ଚପ୍ ଯେଉଁ ରସୁଣ ଅଛି ଆମେ ସେଇଟା ପକେଇବା। ଏବେ ଟମାଟୋ ପ୍ୟୁରି ଦିଅନ୍ତୁ।
ଟମାଟୋ ପିଉରି ପକେଇବା ନାଇଁ?
ହଁ, ଏଥିରେ ଗୋଟେ ପିଞ୍ଚ ଅଦା ଆଉ ଟମାଟୋ 3ଟି ଆଉ କଞ୍ଚା ଲଙ୍କା 2ଟି।
ହଁ ହଁ, ଇଏ ତ ବଢ଼ିଆ ଦେଖାଗଲାଣି। ଇଏ ଆଉ କେତେ ସମୟ ଲାଗିବ ହବା ପାଇଁ?
ହଁ, ଏଇଟା ତ ହେଇଗଲାଣି। ଏବେ ଆମେ ଟିକେ ଧନିଆ ପାଉଡ଼ର ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକେଇବା।
ଆଚ୍ଛା, ଓକେ।
ଏବେ ତେଲ ଛାଡ଼ି ଆସିଲାଣି। ଆମେ ଏବେ ଯେଉଁଟା ବେସନ ଆମେ ଗୋଳେଇକି ରଖିଥିଲେ ସେଇଟା ଗ୍ରେଭି ପାଇଁ ଆମେ ସେଇଟା ପକେଇବା।
ହଁ ହଁ, ଯୋଉଟା ବାକି ବଞ୍ଚିଯାଇଥିଲା।
ହଁ, ଏଇଟା ଆମର ଗ୍ରେଭିନେସଟା ସେଇଟା ହେଲା ବଢ଼େଇବ। ଏବେ 2 ମିନିଟ୍ ଏଇଟା ଆଉ ଟିକେ କଷିବା।
ଓକେ,
ହେଇସାରିଲା ପରେ ପାଣି ଦେବା। ଏବେ ଆମେ ପାଣି ଦେବା।
ପାଣି, ୟେସ୍।
ନେକ୍ସଟ ଆମେ ବାଇଗଣ ଏବେ ପକେଇବା। ଏବେ ବାଇଗଣ ସବୁ ପଡ଼ିଗଲା। ଏବେ ଆମେ ଗୋଳେଇ ଦେବା, ଭଲକି ଗୋଳେଇ ଦେବା।
ଓକେ, ଯେମିତି ବାଇଗଣଟି ଅବଜର୍ଭ କରିନେବ ସେ ଗ୍ରେଭିଟିକୁ, ନାଇଁ?
ହଁ, ଜିରା ପାଉଡ଼ର ଦିଅନ୍ତୁ। ହଁ, ଏବେ ଧନିଆ ପତ୍ର ଦିଅନ୍ତୁ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବାଇଗଣ ଟିକିରି।
ଆଜ୍ଞା।
ଏବେ ଗୋଟେ ପ୍ଲେଟ୍ରେ ମୁଁ ତୁମକୁ ଦେବି। ବର୍ତ୍ତମାନ ଚାଖିକି କହିବ କେମିତି ଲାଗୁଛି।
ଓକେ। ବାସ୍ନା ବଢ଼ିଆ ହଉଛି ଆଜ୍ଞା। ଇଏ ପୁରା ଭିତରୁ ସଫ୍ଟ, ବାହାରୁ ଗୋଟେ କ୍ରଞ୍ଚିନେସ୍ ଅଛି, କିନ୍ତୁ ତା ଭିତରେ ପୁଣି ଗୋଟେ ଦହିର ବଢ଼ିଆ ଫ୍ଲେଭରଟି ଆସୁଛି, କାହିଁକିନା ଆପଣ ଯେଉଁ ମ୍ୟାରିନେସନଟା ବନେଇଥିଲେ ଦହିକୁ ବ୍ୟବହାର କରିଥିଲେ। ଓହୋ ହୋ, ସେଇଟା ପୁରା ବାଇଗଣ ଟେଷ୍ଟ, ବାଇଗଣ ବୋଲି କେହି କହିବନି ଆକୁ ଆଉ, ଏତେ ସୁନ୍ଦର ଲାଗୁଛି। ତାପରେ ପୁଣି ରସୁଣ ଗୋଟା ଗୋଟା ଯେତେବେଳେ ଜିଭରେ ଲାଗିଯାଉଛି, ଆହା, ସେ ପୁରା ଗୋଟେ ମୁସମୁସିଆ ସ୍ୱାଦ ଦେଉଛି, ରାଗ ରାଗ। ମୋଟାମୋଟି କୁହାଯାଇପାରିବ ଯେଉଁ ଟମାଟୋ ପ୍ୟୁରି, ଦହି, ରସୁଣ ଏସବୁ ମିଶିଗଲା ପରେ ଗୋଟେ ଝାଲର ବଢ଼ିଆ ଫ୍ଲେଭରଟେ ଆସୁଛି ଆଜ୍ଞା। ମୁଁ ଖାଇ ଆଜ୍ଞା ଏନ୍ଜୟ କରୁଛି। ଆପଣମାନେ ଘରେ ନିଶ୍ଚୟ ବନେଇବେ ବାଇଗଣ ଟିକ୍ରି।
ପ୍ରଥମେ ବାଇଗଣକୁ କାଟି ସେଥିରେ ଦହି, ବେସନ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଓ କସୁରୀ ମେଥି ଦେଇ ମ୍ୟାରିନେଟ୍ କରନ୍ତୁ। ତାୱାରେ ତେଲ ଗରମ କରି ମ୍ୟାରିନେଟ୍ ବାଇଗଣକୁ ଭଲ ଭାବେ ଫ୍ରାଏ କରନ୍ତୁ। ପୁଣି ତାୱାରେ ତେଲ ଗରମ କରି ସେଥିରେ ଜିରା, ହଳଦୀ ଗୁଣ୍ଡ, କଟା ପିଆଜ, କଟା ରସୁଣ, ଟମାଟୋ ପ୍ୟୁରି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ କଷନ୍ତୁ। ମସଲା ଅଳ୍ପ କଷି ହେବା ପରେ ସେଥିରେ ଅଳ୍ପ ପାଣି ଦେଇ ବାଇଗଣ ଫ୍ରାଏକୁ ପକାନ୍ତୁ। ଏହାପରେ ଜିରା ଗୁଣ୍ଡ ଓ ଧନିଆ ପତ୍ର ପକାଇ ଭଲ ଭାବେ ଗୋଳାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ବାଇଗଣ ଟିକିରି।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲିପି ଅପା, ଯିଏ ଆମକୁ କହିଥିଲେ ଆଜି ଗୋଟେ ବଢ଼ିଆ ରେସିପିଟା ଆଜ୍ଞା ଟେଷ୍ଟ କରାଇବେ,
ମାଛ ମୁଣ୍ଡ ଚାଟ୍।
ମାଛ ମୁଣ୍ଡ ଚାଟ୍। ଆହା ହା, ତେବେ ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି କହିଲେ? ମାଛ ମୁଣ୍ଡ ତ ଦେଖାଯାଉଛି ମତେ, ଏଇଟା କୋଉ ମାଛ?
ଆଜ୍ଞା। ଭାକୁର ମାଛ। ଆଳୁଟା ଫ୍ରାଏ କରିକି ନେଇଯାଇଛି ମୁଁ।
ଆଜ୍ଞା।
ନଡ଼ିଆ ବି ଫ୍ରାଏ କରିଛି।
ଆଉ ମୁଗ ଡାଲି ବି ସେଇଟା ବି ଟିକେ ଫ୍ରାଏ ହେଇଛି।
ଓକେ, ଆଉ କ'ଣ ରଖିଛନ୍ତି ତା ଛଡ଼ା?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ମସଲା, ଟମାଟୋ, କଟା ପିଆଜ, ଅଦା ରସୁଣ ପେଷ୍ଟ, ମିକ୍ସଚର, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଚିନି, ଲୁଣ।
ଏସବୁ କଥା ଆମେ ଜାଣିଦେଲୁ କ'ଣ କ'ଣ ରଖିଛନ୍ତି।
ହଁ,
ଆରମ୍ଭ କରିବା ପୂର୍ବରୁ ହାତଟିକୁ ଭଲ ଭାବେ ଆଗେ ସଫା କରିନିଅନ୍ତୁ।
ତେଲ ଦିଅନ୍ତୁ,
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ସବୁ ପକେଇ ଦିଅନ୍ତୁ। ତେଲ ତାତିଗଲାଣି, ଏବେ ମାଛ ମୁଣ୍ଡ ପକେଇବା।
ଆଜ୍ଞା
ମାଛ ମୁଣ୍ଡ ହେଇଗଲାଣି, ଏବେ ବାହାର କରିଦେବା ପ୍ଲେଟକୁ।
ଦେଇଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା। ବର୍ତ୍ତମାନ ମାଛ ମୁଣ୍ଡ ଭଜା ହେଇଗଲା, ପୁରା ବଢ଼ିଆ କରି ଭାଜି ଦେଇଛନ୍ତି।
ଆଜ୍ଞା,
ଆଉ ୟା ପରେ କ'ଣ ହବ?
ଚିନି ପକେଇବା। ହଁ, ଚିନି କଲର୍ ହେଇଗଲାଣି, ଗୋଟା ମସଲା ଦିଅନ୍ତୁ, ପିଆଜ ଦିଅନ୍ତୁ।
ସେ ଭୁରଭୁର ହେଲାଣି। ଏବେ ଗୋଟା ମସଲା ନିଅନ୍ତୁ। ଆହା, ପିଆଜ ନିଅନ୍ତୁ,
ପିଆଜ ଟିକେ ଫ୍ରାଏ କରିବା, ଲୁଣ ଟିକେ ପକେଇବା। ଏବେ ଟମାଟୋ ପକେଇବା, ଟମାଟୋ ଆଉ କଞ୍ଚା ଲଙ୍କା ପକେଇବା।
ଟମାଟୋ ପକେଇବା। ଟମାଟୋ ଆଉ କଞ୍ଚା ଲଙ୍କା ଆଗେ ତାହେଲେ କଞ୍ଚା ଲଙ୍କା ଗୁଡ଼ାକୁ ଦେଇଦେଉଛି।
ଆଜ୍ଞା, ହଁ, ଅଦା ରସୁଣ ପେଷ୍ଟ ଦିଅନ୍ତୁ। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା,
ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଟିକେ କଲର୍ ବି ଆସିବ, ଟିକେ ଝାଲ ବି ହବ।
ତାପରେ ପାଣି ଦେଇଦେବା।
ପାଣି ଦେଇଦେବା।
ଆଜ୍ଞା, ଆମେ ଧନିଆ ପାଉଡ଼ର ପକେଇବା। ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଏକାଥରେ ପକେଇଦେବା।
ସବୁ ଗୁଡ଼ା ମସଲା ଏକା ସାଙ୍ଗେ ପକେଇବା ନାଇଁ?
ଆଜ୍ଞା, ଏକାଥରେ ପକେଇ ଦିଅନ୍ତୁ।
ଠିକ୍ ହବ।
ହଁ, ତାପରେ ମାଛ ମୁଣ୍ଡ ପକେଇଦେବା।
ଠିକ୍ ଅଛି, ଏବେ ଦେଇଦେବି ତାହେଲେ।
ଆଜ୍ଞା, ଦିଅନ୍ତୁ।
ବାহ, ଏବେ ତାକୁ ଭାଙ୍ଗିଦେବେ ନାଇଁ?
ହଁ, ଭାଙ୍ଗିଦେବା।
ଚାଲ,
ଏବେ ଆମେ ଆଳୁ ଆଉ ମୁଗ ଡାଲି ପକେଇଦେବା। ଭଜା ଆଳୁ ଫ୍ରାଏ କରିକି ମୁଁ ଆଗରୁ ରଖିଥିଲି, ମୁଗ ଡାଲି ବି ପକେଇ ଦିଅନ୍ତୁ ସାଙ୍ଗରେ।
ବର୍ତ୍ତମାନ
ଆମେ ପାଣି ଦେଇଦେବା।
ପାଣି ଦେଇଦେବା, ପୁଣି ଆଉ ଥରେ ପାଣି ଦେବା। ବଢ଼ିଆ କରି ଆଜ୍ଞା ଆଳୁ ପଡ଼ିଗଲା, ସବୁ ଜିନିଷ ମିଶି ମୁଶା ଗଲାଣି, କିନ୍ତୁ ପାଣି ପକେଇ ଦେଇଛନ୍ତି। କେତେ ସମୟ ଲାଗିବ ଆକୁ ହବା ପାଇଁ?
10 ମିନିଟ୍ ଆମେ ଘୋଡ଼େଇ ଦେବା। ଶୁଭମ ଭାଇ, 10 ମିନିଟ୍ ହେଇଗଲାଣି, ଆମେ ଏବେ ଦେଖିବା।
ଆଜ୍ଞା ଚାଲନ୍ତୁ ଚାଲନ୍ତୁ।
ହେଇଗଲାଣି।
ଆହା ହା ହା, ବଢ଼ିଆ ବାସ୍ନା ଆଜ୍ଞା।
ଏ ମନ ଖୋଜେ ଆହା ଆମ ପାଟିକୁ
ଏବେ କ'ଣ କରିବା ତାହେଲେ?
ଏବେ ନଡ଼ିଆ ପକେଇବା, କଟା ନଡ଼ିଆ, ଆଉ ମିକ୍ସଚର ପକେଇବା।
ବାহ, ଇଏ ପୁରା ମିକ୍ସଚର ପଡ଼ିଗଲା ପରେ ଚାଟ୍ ଚାଟ୍ ଟିକେ ଦେଖାଗଲାଣି। ଏବେ କ'ଣ କରିବା?
ଗୋଳେଇ ହେଇସାରିଲା ପରେ ଗରମ ମସଲା ପକେଇବା, ଧନିଆ ପତ୍ର ପକେଇଦେବା ଟିକେ। ଆମ ମାଛ ମୁଣ୍ଡ ଚାଟ୍ ହେଇଗଲା ଶୁଭମ ଭାଇ।
ଆଜ୍ଞା
ଏବେ ମୁଁ ଦେବି, ଆପଣ ଟେଷ୍ଟ କରିକି କହିବେ କେମିତି ହେଇଛି।
ବଢ଼ିଆ, ଦିଅନ୍ତୁ।
ଶୁଭମ ଭାଇ, ମାଛ ମୁଣ୍ଡର ଚାଟ୍ ତ କେବେ ଖାଇନଥିବେ, ମୁଁ ଦଉଛି, ଆପଣ ଟେଷ୍ଟ କରିକି କୁହନ୍ତୁ, ସତରେ କହିବେ କେମିତି ହେଇଛି, ଟେଷ୍ଟ କରିକି କହିବେ।
ଗରମା ଗରମ ମିଠା ଆଳୁ, ମାଛ ବି ମିଠା, କିନ୍ତୁ ରାଗ ଲାଗୁଛି ଆଜ୍ଞା ମିକ୍ସଚର, ମୁସମୁସିଆ ଲାଗୁଛି ମୁଗ। ଚାଟ୍କୁ ଯେମିତି ଆପଣ ଡିଫାଇନ୍ କରିପାରିବେନି କି ତାର ଆକ୍ଚୁଆଲି ଟେଷ୍ଟ କ'ଣ, ସେମିତି ୟାର ଟେଷ୍ଟକୁ ଡିଫାଇନ୍ କରିବା ମଧ୍ୟ ଟିକେ କଷ୍ଟ, କାହିଁକିନା ଯେତେ ଯେତେ ଆପଣ ପାଟି ଭିତରେ ୟାକୁ ଚୋବେଇବେ ସେତେ ସେତେ ବେଶୀ ବଢ଼ିଆ ବଢ଼ିଆ ବାସ୍ନା ଆଉ ବଢ଼ିଆ ବଢ଼ିଆ ସ୍ୱାଦ। ତେବେ ଆଉ ଡେରି କରନ୍ତୁନି, ଘରେ ନିଶ୍ଚୟ ବନାନ୍ତୁ ମାଛ ମୁଣ୍ଡ ଚାଟ୍।
ପ୍ରଥମେ ମାଛ ମୁଣ୍ଡରେ ଲୁଣ ଓ ହଳଦୀ ଗୁଣ୍ଡ ଗୋଳାଇ ଭାଜି ଦିଅନ୍ତୁ। ଆଳୁ, ଖଣ୍ଡ ନଡ଼ିଆ ଓ ମୁଗ ଡାଲିକୁ ଭାଜି ରଖନ୍ତୁ। କଡ଼େଇରେ ତେଲ ଗରମ କରି ଅଳ୍ପ ଚିନି ପକାନ୍ତୁ। ଏହାପରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, କଟା ପିଆଜ ଓ ଅଳ୍ପ ଲୁଣ ପକାଇ ଭଲ ଭାବେ ଭାଜନ୍ତୁ। ପିଆଜ ଭାଜି ହେବା ପରେ କଟା ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଅଳ୍ପ ପାଣି ଦେଇ ଭଲ ଭାବେ କଷନ୍ତୁ। ମସଲା କଷି ହେବା ପରେ ଗରମ ମସଲା, ଧନିଆ ଗୁଣ୍ଡ ଓ ଭଜା ମାଛ ମୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ସେଥିରେ ଭଜା ଆଳୁ ଓ ଭଜା ମୁଗ ପକାଇ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଭଜା ନଡ଼ିଆ, ମିକ୍ସଚର, ଗରମ ମସଲା ପକାଇ ଭଲ ଭାବେ ଗୋଳାନ୍ତୁ। ଶେଷରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ମୁଣ୍ଡ ଚାଟ୍।
ଏମିତି ଯଦି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ରେସିପିଜ୍ ଆପଣଙ୍କ ପାଖରେ ଅଛି, ତେବେ ଆମକୁ ସମ୍ପର୍କ କରନ୍ତୁ ହ୍ୱାଟ୍ସଆପ୍ ଜରିଆରେ, କଲ୍ ଜରିଆରେ। ଆମେ ଯାଇ ପହଞ୍ଚିବୁ ଆପଣଙ୍କ ଘରେ, ଆପଣଙ୍କ ଗାଁରେ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବଢ଼ିଆ ବଢ଼ିଆ ଖାଉଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନମସ୍କାର।
Taste of Odisha, Taste of Odisha.